Good morning. ତ ସକାଳ 6:30ରୁ ଉଠିକି ଦେଖିଲା ବେଳକୁ ଏତିକି ଜୋରରେ ବର୍ଷା ହେଉଛି। ବିଲରେ ବଢ଼ି ପାଣି ହେଇଗଲାଣି ବର୍ଷାରେ, ଦେଖିପାରୁଛନ୍ତି ତ? ସକାଳ 6:30ରେ ଆଜି କେମିତିକା ମୌସମ କରିଛି। ଆଉ ସ୍ୱାମୀଙ୍କର ବର୍ଷା ସାଙ୍ଗରେ କିଛି ବି ମତଲବ ନାହିଁ, ବାସ୍ ତାଙ୍କର ଡେଲି ରୁଟିନ୍। ଏ ବିଛଣା ସବୁ କ'ଣ ହେଇକି ପଡ଼ିଛି ଏମିତି? କାମ ଭଲ ତ ସେ ଭଲ, ବର୍ଷା ହଉ ବାତ୍ୟା ହଉ। ଏଠି ଘର ଭିତରେ ପର୍ଯ୍ୟନ୍ତ ବର୍ଷା ହେଲାଣି, ଚୁପକିନି କବାଟ ଖୋଲି ଦେଇକି ବଇଛନ୍ତି। ଲୋ ବାବା, ସକାଳୁ ସକାଳୁ ଠାକୁର ପୂଜା ବି କରିଦେଇଛନ୍ତି ବର୍ଷା ହେବା ଆଗରୁ। ଚେୟାରରେ କେତିକି ପାଣି ଶୁଭୁଛି? ଚେୟାରରେ ଯେତିକି ପାଣି ତମେ ଗାଧୋଇ ପଡ଼ିବ। ଚେୟାରରେ ଯେତିକି ପାଣି ଅଛି ସ୍ୱାମୀକୁ ଗାଧୋଇବା ପାଇଁ ହେଇଯିବ। ପୁଣି ହେଉଛି ଏଇ ଜୋର। ଆଉ ଶ୍ରଦ୍ଧା ଶୋଇଛି, ମୁଁ ତାକୁ ଆଜି ଡାକୁନି। ଡାକିଲା ମାନେ ଏଇ ବର୍ଷାରେ ବି କହିବ ସ୍କୁଲ ଯିବି। ସ୍ୱାମୀଙ୍କର ବାହାରି ସାରିଲାଣି, ଚାହା ଦଉନୁ।
ଏଇ ମୌସମରେ ଚା ପିଇବ ନା ମଣିଷ ମରିବ।
ଏଇ ମୌସମରେ ଏଇଟା କ'ଣ ଶୀତ ଦିନ? ଏଇଟା ବର୍ଷା ଦିନ।
ଏଇଥିରେ ଚା ପିଇବା ଦରକାର।
ଅଦା, ଅଳେଇଚ, ଗୋଲମରିଚ ସବୁ ପଡ଼ିକି ଆଜି ଗୋଟେ ସ୍ପେଶାଲ ଚା ହେବ ସ୍ୱାମୀଙ୍କ ପାଇଁ। ଶ୍ରଦ୍ଧା, କେମିତି ହେଇଛି ମାମା ହାତର ଛୋଲେ ଭଟୁରେ?
ମାନେ ଦିଲ୍ଲୀରେ ଆମେ ଯୋଉ ଖାଆନ୍ତି, ପୁରା ସେମ୍ ଟୁ ସେମ୍, କିଛି ଡିଫରେନ୍ସ ନାହିଁ। ମାନେ ଏତେ ମସ୍ତ ଲାଗୁଛି, ମାନେ ଆଉ କହିପାରିବିନି।
ଛୋଲେ ଭଟୁରେଟା କେମିତି ହେଇଛି? ଭଲ ହେଇଛି ନା ବଢିଆ ହେଇଛି?
ଭଲ।
ଭଲ ହେଇଛି ନା ବଢିଆ ହେଇଛି?
ଭଲ ହେଇଛି।
ଯାହାକୁ ବିଲକୁଲ ବି ରୁଟି ବେଲିବା ନ ଆସେ, ସିଏ ବି ଭଟୁରେ ବେଲି ପାରିବେ। ମଇଦା ଜିନିଷ ସେମିତି ବି ତାର କିଛି ସେପ୍ ବନେଇନା। ଦେଖୁଛନ୍ତି ତ? ବାସ୍ ଯୁଆଡ଼ୁ ମନ ହେଲା ସିଆଡ଼ୁ ବେଲି ଦେଇଯିବେ। ଏମିତି। ତେବେ ବର୍ଷା ମୌସମ ପାଇଁ ଆଜି ଲଞ୍ଚରେ ଭାତ ନ ହେଇକି ଭଟୁରେ ହେଇଗଲା।